ମୋ ମାଟି ମୋ ଦେଶ ଅମୃତ କଳସ ଯାତ୍ରା। ଭାରତର ରାଜଧାନୀ ଦିଲ୍ଲୀରେ ନିର୍ମାଣ ହେବାକୁ ଥିବା ଶହୀଦ ସ୍ମୃତି ବାଟିକା ପାଇଁ ସମଗ୍ର ଦେଶରେ କୋଣ ଅନୁକୋଣରୁ ପ୍ରତିଟି ଘରୁ ମୋ ମାଟି ମୋ ଦେଶ ଅଭିଯାନରେ ମାଟି ସଂଗ୍ରହ କରାଯାଉଛି। ଦେଶର ପ୍ରତିଟି ପରିବାର ଏହି ଅଭିଯାନରେ ସାମିଲ ହେବା ଉଦ୍ଦେଶ୍ୟ ନେଇ ବିଭିନ୍ନ ସଂସ୍ଥା ଓ ସଂଗଠନ ପକ୍ଷରୁ ଅମୃତ କଳସ ଯାତ୍ରା କରାଯାଉଛି। ଏହି ପରିପ୍ରେକ୍ଷୀରେ ଦାମନଯୋଡ଼ିସ୍ଥିତ ନବରତ୍ନ ଉଦ୍ୟୋଗ ନାଲକୋର ସୁରକ୍ଷା ଦାୟିତ୍ୱରେ ଥିବା କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀ ପକ୍ଷରୁ ମଙ୍ଗଳବାର ସନ୍ଧ୍ୟାରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥିଲା। ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ ଚନ୍ଦ୍ରଶେଖର ଦାନୀ ଓ ଜିତେନ ଚୌଧୁରୀଙ୍କ ନେତୃତ୍ୱରେ ଏକ ଦଳ ପାରମ୍ପରିକ ବାଜା ଓ ନାଚ ସହ ମାଥାଲପୁଟ, ଭେଜାପୁଟ, ନାଲକୋ ଟାଉନସିପ୍ ଆଦି ଅଞ୍ଚଳର ପ୍ରତି ଘରୁ ଏକ ସୁସଜ୍ଜିତ କଳସରେ ମାଟି ସଂଗ୍ରହ କରିଥିଲେ। ସଂଗୃହୀତ ମାଟିକୁ ଆଗାମୀ ଦିନରେ ଦିଲ୍ଲୀ ପଠାଯିବ। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ନରେଶ ସାହୁଙ୍କ ସମେତ ସ୍ଥାନୀୟ ଅଞ୍ଚଳର ସମାଜସେବୀ, ବୁଦ୍ଧିଜୀବୀ, ଯୁବପିଢ଼ି, ମହିଳା ପ୍ରମୁଖ ସାମିଲ ହୋଇଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।